ନମସ୍କାର, ନାରାୟଣ ପରିଡ଼ା, କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରୁଛି। ତେଣୁ ଏ ଭାଇଙ୍କର କ'ଣ ହେଇଥିଲା ଟିକେ ଭାଇ କହିବେ, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ତ ଢେର ଥିଲା, ବାକି ବର୍ତ୍ତମାନ କାଲି ତ ଆପଣ
ଅସୁବିଧା ହେଇଛି ୟାଙ୍କର L4 L5 ହାଡ଼ ଦବି ଯାଇଛି, ବସି ପାରୁନଥିଲେ, ଉଠି ବସି ପାରୁନଥିଲେ, ଚାଲି ପାରୁନଥିଲେ, କିଛି ଭାରି କାମ କରିପାରୁନଥିଲେ ନା କ'ଣ?
କରିଥିଲେ, ନା, ଠିକ।
ବର୍ତ୍ତମାନ ଟ୍ରିଟମେଣ୍ଟ କଲି।
ବର୍ତ୍ତମାନ ଆପଣ ତ କାଲି ତ ଯାହା ବି ଠିକ୍ କରିଦେଇଲେ, ବାକି କାଲି କତିରୁ ବହୁତ କଥା ଥିଲା, ବାକି ଆପଣ ଆସି
ହଉ, ଠିକ ଅଛି। ନା, ବର୍ତ୍ତମାନ କେତେ କଥା ଅଛି?
ବର୍ତ୍ତମାନ ତ ପୁରା 100ରୁ 99% ଚାଲିଛି।
99% ଭଲ ହେଇଛି।
99।
ଏ କେତେ ବର୍ଷର ରୋଗ?
ଏଇ ତ କେବେ, ଏଇ ତ ମାସେ 6 ମାସ ହବ ଆଉ।
ଏତେ ଭୟଙ୍କର ଜିନିଷ ହେଇଥିଲା, ଉଠି ବସି ପାରୁନଥିଲେ ମାନେ। ହଉ, ଟିକେ ବସ, ଉଠନ୍ତୁ। କୋଉଠି ବଥା ରହିଲା? ଏଠି ପଛର ବାଜି ହଁ।
ଉଠୁଛି।
ଏବେ
ପୁରା ସୁସ୍ଥ, 99% ଏକା ଥରକେ ଭଲ ହଉଛନ୍ତି। ହଉ, ଠିକ ଅଛି।
ଠିକ ଅଛି, ବାକି ତାପରେ କିଛି ହବ।